ଗମ୍ଭୀରଙ୍କ ପାଇଁ ଟିମ୍ ଇଣ୍ଡିଆ ହାତରୁ ବିଜୟ ଛଡାଇ ନେଲା କଙ୍ଗାରୁ। ଏହି ତିନି ବଡ଼ ଭୁଲ ପାଇଁ ଅଷ୍ଟ୍ରେଲିଆ ଆଗରେ ମୁଣ୍ଡ ନୁଆଁଇଲା ଭାରତ। ତେବେ ସୂଚନା ଅନୁସାରେ, ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆ ଭାରତକୁ 4 ୱିକେଟରେ ପରାସ୍ତ କରିଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଅଷ୍ଟ୍ରେଲିଆ 1-0ରେ ଆଗୁଆ ରହିଛି। ପ୍ରଥମେ ବ୍ୟାଟିଂ କରି ଭାରତ ମାତ୍ର 125 ରନରେ ଅଲଆଉଟ୍ ହୋଇଥିଲା। ଅଷ୍ଟ୍ରେଲିଆ 40 ବଲ୍ ବାକି ଥାଇ ଏହି ଲକ୍ଷ୍ୟ ହାସଲ କରିଥିଲା। ଅଭିଷେକ ଶର୍ମାଙ୍କ ଧମାକାଦାର 68 ରନର ଇନିଂସ ବ୍ୟର୍ଥ ପ୍ରମାଣିତ ହୋଇଥିଲା। ଏଠାରେ ଆପଣ ମେଲବୋର୍ଣ୍ଣରେ ଟିମ୍ ଇଣ୍ଡିଆର ପରାଜୟର ତିନୋଟି ବଡ଼ କାରଣ ଜାଣିପାରିବେ। ଭାରତର ବ୍ୟାଟିଂ କ୍ରମରେ ପରିବର୍ତ୍ତନ ଏକ ପ୍ରମୁଖ କାରଣ ଥିଲା। ତିଲକ ବର୍ମା, ଯିଏ ତୃତୀୟ ଏବଂ ଚତୁର୍ଥ ନମ୍ବରରେ ଯଥାକ୍ରମେ 55 ଏବଂ 62 ହାତରେ ଖେଳିଥିଲେ, ତାଙ୍କୁ ପଞ୍ଚମ ନମ୍ବରକୁ ରଖାଯାଇଥିଲା ଏବଂ ସେ ତାଙ୍କର ଖାତା ଖୋଲି ପାରିନଥିଲେ। ସୂର୍ଯ୍ୟ ନିୟମିତ ଭାବରେ ତୃତୀୟ ନମ୍ବରରେ ବ୍ୟାଟିଂ କରନ୍ତି, କିନ୍ତୁ ଏଥର ସଞ୍ଜୁ ସାମସନଙ୍କୁ ତାଙ୍କ ଉପରେ ତୃତୀୟ ନମ୍ବରକୁ ରଖାଯାଇଥିଲା। ଶିବମ ଦୁବେ ଇନିଂସକୁ ଆଙ୍କରିଂ କରିବାରେ ଏବଂ ପଞ୍ଚମ ଏବଂ ଷଷ୍ଠ ନମ୍ବରରେ ଫିନିଶର ଭୂମିକା ଗ୍ରହଣ କରିବାରେ ସକ୍ଷମ, କିନ୍ତୁ ମେଲବୋର୍ଣ୍ଣରେ ତାଙ୍କୁ ଅଷ୍ଟମ ନମ୍ବରକୁ ରଖାଯାଇଥିଲା। ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍-ଅପ୍ ସମ୍ପୂର୍ଣ୍ଣ ଲୟହୀନ ଦେଖାଯାଇଥିଲା। ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ବ୍ୟତୀତ ମେଲବୋର୍ଣ୍ଣ ଟି-20ରେ ଅନ୍ୟ କେହି ପ୍ରଭାବଶାଳୀ ବୋଲିଂ କରିନଥିଲେ। ଏହା ଆଶ୍ଚର୍ଯ୍ୟଜନକ ଥିଲା ଯେ ରିଷ୍ଟ ସ୍ପିନର କୁଲଦୀପ ଯାଦବ ପୂରା 4 ଓଭର ବୋଲିଂ କରିଥିଲେ, ଯେତେବେଳେ ଅକ୍ଷର ପଟେଲ ଆଦୌ ବୋଲିଂ କରିନଥିଲେ। ଅକ୍ଷରଙ୍କ ବୋଲିଂରେ ଗତି ଅଛି ଏବଂ ତାଙ୍କର ଉତ୍କୃଷ୍ଟ ବୋଲିଂ ପରିବର୍ତ୍ତନ ସହିତ ମିଶିଲେ ସେ ମେଲବୋର୍ଣ୍ଣ ପିଚରେ ୱିକେଟ୍ ପାଇପାରିଥାନ୍ତେ। ଭାରତ ଅଷ୍ଟ୍ରେଲିଆକୁ 126 ରନର ଏକ ସାଧାରଣ ଟାର୍ଗେଟ ଦେଇଥିଲା। ଯେତେବେଳେ ବୋଲିଂ କଥା ଆସିଥିଲା, ବୁମରା ତାଙ୍କ ପ୍ରଥମ ଓଭରରେ ବଲକୁ ଅନେକ ଡିଗ୍ରୀ ସୁଇଂ କରିଥିଲେ। ସେ ମିଚେଲ ମାର୍ଶଙ୍କୁ ମଧ୍ୟ ଅସୁବିଧାରେ ପକାଇଥିଲେ। ବୁମରାଙ୍କ ପ୍ରଥମ ଓଭରରେ ମାତ୍ର 4 ରନ୍ ମିଳିଥିଲା। ହର୍ଷିତ ରାଣା ଦ୍ୱିତୀୟ ଓଭରରେ ମାତ୍ର 7 ରନ୍ ଦେଇଥିଲେ। କିନ୍ତୁ ମାର୍ଶ ଏବଂ ହେଡ୍ ତାଙ୍କ ବିପକ୍ଷରେ ବଲ୍ ମଧ୍ୟଭାଗରେ ଆତ୍ମବିଶ୍ୱାସ ହାସଲ କରିଥିଲେ, ଯାହାଫଳରେ ବୁମରାଙ୍କୁ ଟାର୍ଗେଟ କରିବା ସହଜ ହୋଇଯାଇଥିଲା। ହର୍ଷିତ ତାଙ୍କ ଦ୍ୱିତୀୟ ଓଭରରେ 20 ରନ୍ ଦେଇଥିଲେ। ବୁମରା ଏବଂ ଅନ୍ୟ ପାର୍ଶ୍ୱରୁ କଡ଼ା ବୋଲିଂ ସହିତ ଭାରତୀୟ ଦଳ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପକାଇ ପାରିଥାନ୍ତା।